ସେପଟେ ଜଳବନ୍ଦୀ ହୋଇ ରହିଛି କେନ୍ଦୁଝର ହାଟଡିହି ବ୍ଲକ ଅଢ଼େଇଦ୍ୱାର ଗାଁ। 3 ଫୁଟ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି ଲୋକେ। ପାଣି ଉପରେ ବିଦ୍ୟୁତ ଖୁଣ୍ଟ ପକାଇ ଅସୁରକ୍ଷିତ ଭାବରେ ଲୋକମାନେ ଯାଆସ କରୁଛନ୍ତି। ଗାଁରୁ ବାହାରକୁ ବାହାରିଲେ ବରାଙ୍ଗ ଜିବିନିପୁର ମୁଖ୍ୟ ରାସ୍ତା ଅଛି। ଏ ରାସ୍ତାରେ ଲୋକେ ଶାଳିନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ହାଟଡିହି ବ୍ଲକ ଯାଇଥାନ୍ତି। ଯେକୌଣସି କାମ ପାଇଁ ଲୋକଙ୍କୁ ନାଳ ପାର ହେବା ପାଇଁ ପଡୁଛି। ହେଲେ ପୋଲ ଭାଙ୍ଗିଯିବାରୁ 8 ବର୍ଷ ହେଲା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
2011 ଆମର ଜଣେ ଲୋକ ବି ଏଠି ଭାସିକି ମରିଛି ଆଜ୍ଞା। ସେ ପେପର ନ୍ୟୁଜ୍ରେ ହେଇଥିଲା। ଆଉ ଆମକୁ ପ୍ରତିଶ୍ରୁତି ଦେଇଗଲେ ଯେ ହଁ, ତୁମର ପୋଲ ବର୍ଷେ ଭିତରେ, 2 ବର୍ଷ ଭିତରେ ହେଇଯିବ। କିନ୍ତୁ 2011 ଆଜ୍ଞା, 2019 ହେଇଗଲା। 7 ବର୍ଷ ଭିତରେ ଆମେ କଲେକ୍ଟର ପାଖକୁ ଯାଉଛୁ, ଆମ ସ୍ଥାନୀୟ ବିଧାୟକ ପାଖକୁ ଯାଉଛୁ, ଆମର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ବିଡ଼ିଓ, ସରପଞ୍ଚ ସମସ୍ତଙ୍କୁ ଆଜ୍ଞା ଗୁହାରି କରି କରି ଆମେ ଆଉ କ'ଣ କରିପାରିବୁ?
ଏଇ ଡେଲିଭରି ଇଏ କାମ ବେଳକୁ ଆମ୍ବୁଲାନ୍ସ ଆସିପାରୁନି। ଆମେ ସ୍ତ୍ରୀ ଲୋକମାନେ ବି କୁଆଡ଼େ ଯାଇପାରୁନୁ କି ଗୋଟେ ଗାଡ଼ି ଯେ ଯିବା ଆସିବା ପାଇଁ ସୁବିଧା ନାହିଁ। ଏମିତିକି ଗୋଟେ ଡେଲିଭରି ପେସେଣ୍ଟ ଯଦି ମରିଯାଏ, ଏଠି ଆମ୍ବୁଲାନ୍ସ ଆସିବା ପାଇଁ ବି ରାସ୍ତା ନାହିଁ।
କ'ଣ ଚାହୁଁଛନ୍ତି?
ଏ ରାସ୍ତା କାମ ହଉ, ପୋଲ ବ୍ରିଜ୍ ଭଲ ବ୍ରିଜ୍ଟେ ହଉ, ରାସ୍ତା ଭଲ ରାସ୍ତା ହଉ, ଏଇଆ।